କାଲି ସନ୍ଧ୍ୟାବେଳେ ଆମ ପାଖକୁ ଖବର ଆସିଲା ଯେ ଚିକିଟି ସିଏଚ୍ସିରେ କିଛି ଲୋକ ଆଡ଼ମିସନ୍ ନେଇଛନ୍ତି, ଯାହାର ବାନ୍ତି, ଝାଡ଼ା ଏବଂ ବଦହଜମୀର ଶିକାର ହେଇଛନ୍ତି। ତାପରେ ଆମେ ଯେତେବେଳେ ସିଏଚ୍ସି ପଚାରିଲୁ, ସେତେବେଳେ ଜଣାପଡ଼ିଲା ଯେ ସେମାନେ ସେଇଠି ସେ ଗାଁ ପାଖରେ ଗୋଟେ ଜାଗାରେ ମଦ ପିଇଛନ୍ତି। ଆକ୍ଚୁଆଲି ସେ କରବାଲୁଆ ଗାଁ ଆଉ ଜେନାପୁର ଗାଁ ଲୋକ ଯାଇକି ମାଉନ୍ତପୁରରେ ତିନି ଚାରି ଜଣ ଯେଉଁମାନେ ବିକନ୍ତି, ମଦ ବିକନ୍ତି, ସେମାନଙ୍କଠୁ ପିଇଛନ୍ତି। ତ ଆମେ ଇମିଡ଼ିଏଟଲି ସମସ୍ତଙ୍କୁ ଏମ୍କେସିଜି ସିଫ୍ଟ କରାଇଲୁ। ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା ଏବଂ ଆମେ ବିଭିନ୍ନ ସ୍ଥାନରେ ରେଡ୍ କରି ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସେ ଗାଁର ଚାରିଜଣ ଲୋକ ସେମାନେ ମଦ ବିକୁଥିଲେ ଏବଂ ସେଇ ମଦରେ କ'ଣ ଯଦି କିଛି ମିଶାଇଥିବେ, ସେଥିପାଇଁ ହେଇଥାଇପାରେ। ତେଣୁ ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। କେସ୍ ଗୋଟେ ହେଇଛି କେନୁଆଗାଁ ଥାନାରେ ଏବଂ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ସମସ୍ତଙ୍କର ପ୍ରପର ତଦାରଖରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାହାର କିଛି ଏମିତି ଅସୁବିଧା ନାହିଁ। ଦୁଇ ଜଣ ଆଇସିୟୁରେ ଅଛନ୍ତି, ବଟ୍ ଷ୍ଟେବଲ୍ ଅଛନ୍ତି।
ପ୍ରଥମତଃ ଯେଉଁ 14 ଜଣ ଚିକିତ୍ସିତ ହେଉଥିଲେ, ସେଥିରୁ ଦୁଇ ଜଣଙ୍କର ଅବସ୍ଥା ଟିକେ ଭଲ ନାହିଁ, ସେମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଏବଂ 12 ଜଣ ଯେଉଁମାନେ ମେନ୍ ୱାର୍ଡରେ ଚିକିତ୍ସିତ ହେଉଥିଲେ, ସେମାନଙ୍କର ଅବସ୍ଥା ପ୍ରାୟତଃ ଭଲ ଅଛି। ସେମାନେ ସମସ୍ତେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ବୋଲି ଆମେ ଆଶା କରୁଛୁ। ଆଉ ଏଇ କନେକ୍ସନରେ ଯେଉଁମାନେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କର ପଚରାଉଚରା କଲା ପରେ ସେମାନେ ଯେଉଁଠାରୁ ମଦ ଆଣିକି ପିଇଥିଲେ ବୋଲି ପ୍ରକାଶ କରିଛନ୍ତି। ତାକୁ ବେସ୍ କରିକି ଆମର ପୁଲିସ ଏବଂ ଏକ୍ସାଇଜ ତରଫରୁ ଜଏଣ୍ଟ ଯୁଗ୍ମ ରେଡ୍ କରାଯାଇଥିଲା। ସେଥିରେ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଆରେଷ୍ଟ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ସେମାନେ ମଦ ପିଇଛନ୍ତି ବୋଲି ଆପାତତଃ ପ୍ରମାଣ ମିଳିଛି।
ସାର୍, କେବଳ ଗଞ୍ଜାମରେ ଫୋକସ୍ କରିବେ ନା ଅଲ୍ ଓଡ଼ିଶାରେ ଏଇ ପ୍ରକାର ଚଢ଼ାଉ କରିବେ?
ନାଇଁ, ଗଞ୍ଜାମରେ ଫୋକସଟା ଡେଫିନେଟଲି ଗଞ୍ଜାମରେ ବର୍ତ୍ତମାନ ପାଇଁ ରହିବ, ବଟ୍ ମୁଁ ଅଲରେଡ଼ି ସବୁ ରାଜ୍ୟର ସବୁ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ମାନଙ୍କୁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି ଯେ ଆଜିଠାରୁ 7 ଦିନ ଧରିକି ଯେଉଁ ଜିଲ୍ଲାରେ ଯେଉଁଟା ପର୍ଟିକୁଲାର ଆଇଡି ପକେଟ୍ସ ଅଛି, ସବୁଗୁଡ଼ାକରେ ବ୍ୟାପକ ଭାବରେ ଚଢ଼ାଉ କରାଯିବ। ଯେଉଁମାନେ ଆଇଡି ଲିକର ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଆମେ ଜେଲ୍ ଫରୱାର୍ଡ
ସାର୍, ପୂର୍ବରୁ ନଜିର ଅଛି ଯେ ଏକ୍ସାଇଜ।